ବ୍ରେକ୍ ପରେ ସ୍ୱାଗତ। ଝିଅର ବ୍ୟାଡମିଣ୍ଟନ କ୍ୟାରିୟର ଏବଂ ଝୁଙ୍କ ଆଗରେ ଜଣାପଡ଼ିଲାଣି ଦୂରତା। ବେଙ୍ଗାଲୁରୁ ବଲାଙ୍ଗୀର 1400 କିଲୋମିଟର କାର୍ ଚଳାଇ ଟୁର୍ଣ୍ଣାମେଣ୍ଟରେ ପହଞ୍ଚାଇଲେ ବାପା। ଝିଅ ବି ବାପାଙ୍କ ପରିଶ୍ରମ ବୃଥା ଯିବାକୁ ଦେଲେନି। 15 ଏବଂ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି। ଆଗକୁ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି।
ତନ୍ଭି ପତ୍ରୀ, ବୟସ ମାତ୍ର 11 ବର୍ଷ, ହେଲେ ବ୍ୟାଡମିଣ୍ଟନରେ ବଡ଼ ବଡ଼ ଖେଳାଳିଙ୍କ ଝାଳ ବୁହାଇ ଦେଉଛନ୍ତି। ତନ୍ଭୀଙ୍କ ସର୍ଭିସ ହେଉ କି ସ୍ପେଶାଲ ସଟ୍, ସବୁଗୁଡ଼ିକ ଉଚ୍ଚକୋଟୀର। ଦର୍ଶକଙ୍କ ମନ ଜିଣି ନେଉଛନ୍ତି ତନ୍ଭି। ସୁଦୂର ବାଙ୍ଗାଲୋରରୁ ବାପାଙ୍କ ସହିତ କାରରେ ଆସି ପହଞ୍ଚିଛନ୍ତି ବଲାଙ୍ଗୀରରେ। 1400 କିଲୋମିଟର ଯାତ୍ରା କରି ମଧ୍ୟ ସେ ଥକା ଅନୁଭବ କରିନଥିଲେ। ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲରେ ଚାଲିଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଥିରେ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି 15 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ସିଙ୍ଗଲ୍ସ ମ୍ୟାଚ୍ ଚାମ୍ପିୟନ ହୋଇଛନ୍ତି ତନ୍ଭି। ବାଲେଶ୍ୱର ଜିଲ୍ଲାର ମୂଳ ବାସିନ୍ଦା ରବିନାରାୟଣ ପତ୍ରୀ ବାଙ୍ଗାଲୋରରେ ଚାକିରି କରନ୍ତି। ତାଙ୍କର ବ୍ୟାଡମିଣ୍ଟନ ଖେଳ ନିଶା ଏତେ ଯେ ଝିଅକୁ ଧରି ଏକାକୀ 20 ଘଣ୍ଟା କାର୍ ଚଳାଇ ପହଞ୍ଚିଥିଲେ ବଲାଙ୍ଗୀରରେ। ଝିଅକୁ ଜଣେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଭାବେ ଗଢ଼ି ତୋଳିବାକୁ ସେ ସବୁ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ପ୍ରଖ୍ୟାତ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନଙ୍କ ପାଖରେ ଝିଅ ତନ୍ଭିକୁ ତାଲିମ ଦେଉଛନ୍ତି।
ତାପରେ ଆମେ ବାଙ୍ଗାଲୋରରୁ ଓଡ଼ିଶା କାରରେ ଆସିନୁ, 2 ଦିନ ଲାଗିଲା। ଅଣ୍ଡର 15 ଗର୍ଲସ ସିଙ୍ଗଲ୍ସ ଆଉ ଅଣ୍ଡର 17 ଗର୍ଲସ ସିଙ୍ଗଲ୍ସ।
ଏମିତି କାହିଁକି ଦୁଇଟା କ୍ୟାଟେଗୋରୀରେ କାହିଁକି ପାର୍ଟିସିପେଟ୍ କରୁଛ?
କାହିଁକି ନା ସେମ୍ ଜାଗାରେ ହେଉଛି, ସେଇଥିପାଇଁ ପାର୍ଟିସିପେଟ୍ କରୁଛେ।
ଯେମିତି ଆମେ ପାଠ ପଢ଼ିବା ପୂର୍ବରୁ ଛୁଆକୁ ହାତ ଧରିକି ABCD ଶିଖିବା ଦରକାର, ବ୍ୟାଡ଼ମିଣ୍ଟନ ବି ଗୋଟେ ସେମିତିଆ ଜିନିଷ। ବ୍ୟାଡ଼ମିଣ୍ଟନ ହଉ, ଅନ୍ୟ କେଉଁ ଖେଳ ହଉ, ପ୍ୟାରେଣ୍ଟଙ୍କର କଣ୍ଟ୍ରିବ୍ୟୁସନ୍ ମୋ ମତରେ 80%, ଆଉ 20% କୋଚ୍ ଆଉ ଛୁଆର ଇଣ୍ଟରେଷ୍ଟ। ମୁଁ ବାଙ୍ଗାଲୋରରେ ରୁହେ, ଆଉ ତାପରେ ଯେଉଁ ବିଆଇର ସବୁ ସ୍କେଡ୍ୟୁଲ୍ ମାନେ କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଆସୁଛି। ତେଣୁ ଫ୍ଲାଇଟ୍ ଟିକେଟ୍ ହେଉଛି, ପୁଣି କ୍ୟାନସଲ୍ ହେଉଛି, ପ୍ରବଳ ଖର୍ଚ୍ଚ ହେଉଛି। ତେଣୁ ମୁଁ କହିଲି ନା, ଆଉ ଫ୍ଲାଇଟ୍ ପାରିହେବନି, I will just drive by myself.
ବଲାଙ୍ଗୀରରେ ଆୟୋଜିତ ହୋଇଛି 3 ଦିନିଆ 15 ଓ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସଡ ଡବଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚାମ୍ପିୟନ ଓ ରନର୍ସ ଅପ୍ ହୋଇଥିବା ଖେଳାଳିମାନେ ନିଜ ନିଜ ର୍ୟାଙ୍କିଙ୍ଗ ଅନୁଯାୟୀ ଜାତୀୟ ସ୍ତର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ। ବଲାଙ୍ଗୀର ଭଳି ଏକ ଛୋଟିଆ ସହରରେ ଏଭଳି ଉନ୍ନତ ଧରଣର ଇନଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ ହୋଇଥିବାରୁ ସ୍ଥାନୀୟ ଖେଳାଳି ବେଶ ଉତ୍ସାହିତ। ଆଗାମୀ ଦିନରେ ଏଠାରୁ ଭଲ ଖେଳାଳି ରାଜ୍ୟ ତଥା ଦେଶର ନାଁ କରିବେ ବୋଲି ଆଶା କରାଯାଉଛି।
ମୁଁ ଚାହିଁଥିଲେ ଆଉ ଟିକେ ଭଲ ଖେଳି ପାରିଥାନ୍ତି। ଆଉ ଏଇଟା ଜିତିକି ଆମେ ଏଇଟା ଯଦି ଏତେ ର୍ୟାଙ୍କ ଅନୁସାରେ ଆମେ ନ୍ୟାସନାଲ୍ ଯିବୁ। ଏଇଟା ଯଦି ଏଇଟା ଆଉ ଟିକେ ଚେଷ୍ଟା କରିବି ଭଲ ଖେଳିବା ପାଇଁ, ଯେମିତି ନ୍ୟାସନାଲ୍ରେ ବେଟର୍ ପରଫର୍ମାନ୍ସ କରିବି।
ଆଉ ବିଭିନ୍ନ ଜିଲ୍ଲାରୁ ପିଲାମାନେ ସବୁ ଆସିଛନ୍ ଆଉ ଗୋଟେ ଭଲ ପ୍ରଫେସନାଲ ଲେଭେଲ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେବ ବୋଲିକି ଆମର ଆଶା ରହିଛି। ଆଉ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏ PR high school indoor ଷ୍ଟାଡିୟମରେ ଅଛି ଏବଂ ଏଠିକାର ବଲାଙ୍ଗୀର ଜିଲ୍ଲାର ଗୋଟେ କେପେବିଲିଟି ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ତାର ୱର୍ଦିନେସ୍ ମଧ୍ୟ ମୋତେ ଲାଗୁଛି ପ୍ରୁଭ୍ ହେବା।
ବଲାଙ୍ଗୀରରେ ପ୍ରଥମ ଥର ଲାଗି ସଫଳତାର ସହିତ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆଗାମୀ ଦିନରେ ଜିଲ୍ଲାରେ ବ୍ୟାଡମିଣ୍ଟନକୁ ନେଇ ନୂଆ ସମ୍ଭାବନା ଉଜ୍ଜୀବିତ କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।